ଗପଟିର ନାଁ ସିଂହର ଚାଲାଖି ରହିଲା ନାହିଁ। କୌଣସି ଏକ ଜଙ୍ଗଲରେ ସିଂହଟିଏ ରହୁଥାଏ। ସିଂହଟି ବୁଢ଼ା ହୋଇଗଲା। ସେ ଆଉ ଶିକାର କରିପାରିଲା ନାହିଁ। ଶିକାର ନ ପାଇବାରୁ ସେ ଭୋକ ଉପାସରେ ଥାଏ। ଦିନେ ସିଂହର ମନକୁ ଏକ ଉପାୟ ଆସିଲା। ସମସ୍ତଙ୍କୁ କହିଲା ତା' ଦେହ ଭଲ ନାହିଁ। ଏଣେ ଅସୁସ୍ଥ ହୋଇଛି ବୋଲି ଗୁମ୍ଫା ଭିତରେ ସବୁବେଳେ ଛଟା ଗାଳିଲା ପରି ପଡ଼ି ରହିଲା। ଦେଖାଗଲା, ଯିଏ ତା' ପାଖକୁ ଗଲା ସିଏ ଆଉ ଫେରିଲା ନାହିଁ। ସିଂହ ଗୁମ୍ଫା ଭିତରେ ତାକୁ ମାରି ଖାଇଲା। ଦିନକର କଥା। ବିଲୁଆଟିଏ ବୁଲି ବୁଲି ଆସି ସିଂହର ଗୁମ୍ଫା ନିକଟରେ ପହଞ୍ଚିଲା। ସେ ସିଂହ ପାଖକୁ ନ ଯାଇ କିଛି ଦୂରରେ ବସିଲା। ଏହା ଦେଖି ନରମ ଗଳାରେ ସିଂହ କହିଲା, "ଭାଇ, ମୋ ପାଖକୁ ଆସୁନାହଁ କାହିଁକି? ଏତେ ଦୂରରେ ବସି କ'ଣ କରୁଛ? " ସିଂହର ମିଠା କଥା ଶୁଣି ବିଲୁଆ କ'ଣ ଭାବିଲା କେଜାଣି କହିଲା, "ମହାରାଜ, ଆପଣ ରୋଗରେ ପଡ଼ିଥିବା ଖବର ଶୁଣି ମୁଁ ଭାରି ଦୁଃଖିତ। ଆପଣଙ୍କୁ ଦେଖିବାକୁ ମୋ ପରି ଆଗରୁ ଅନେକ ଆସିଛନ୍ତି। ସେମାନଙ୍କର ଗୁମ୍ଫା ଭିତରକୁ ଯିବାବେଳର ପାଦଚିହ୍ନ ପଡ଼ିଛି, ମାତ୍ର ଫେରିବା ବେଳର ପାଦଚିହ୍ନ ତ ପଡ଼ିନାହିଁ। କାରଣ କ'ଣ? ସିଂହର ଚାଲାଖି ବିଲୁଆ ଜାଣିପାରିଛି ଭାବି ସେ ବିଲୁଆ ଆଡ଼କୁ ମାଡ଼ିଆସିଲା। ଏହା ଦେଖି ଚତୁର ବିଲୁଆ ଏକା ଡିଆଁକେ ସେଠାରୁ ପଳାଇଗଲା। ଫଳରେ ସେ ବଞ୍ଚିଗଲା। ସେଥିଲାଗି କୁହାଯାଇଛି, ବୁଝି ବିଚାରି କାମ କଲେ ପ୍ରମାଦ ନ ପଡ଼ଇ ଭଲେ।